ଅନୁଭବ ମହାନ୍ତିଙ୍କ ନାଁରେ ୱାରେଣ୍ଟ, ଖୁବଶୀଘ୍ର ହୋଇପାରନ୍ତି ଗିରଫ। ଗିରଫ ହୋଇପାରନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ପୁରୀଘାଟ ଥାନାରେ ରୁଜୁ ମାମଲା ଅନୁସାରେ ଅନୁଭବଙ୍କ ନାଁରେ ଜାରି ହୋଇଛି ଏନବିଡବ୍ଲ୍ୟୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ନାଁରେ ତାଙ୍କର ନିର୍ଯାତନା ଅଭିଯୋଗରେ ତାଙ୍କୁ ବହୁତ ସାରା କେସ୍ ତାଙ୍କ ନାଁରେ ଦଫା ରଖିଥିଲେ। କଟକ JMFC MP MLA court NBW ଜାରି କରିଛନ୍ତି। ବର୍ଷା ପ୍ରିୟଦର୍ଶିନୀ ଅଭିଯୋଗ ଆଧାରରେ ଏନବିଡବ୍ଲ୍ୟୁ ଜାରି କରାଯାଇଛି। ଚାର୍ଜ ଫ୍ରେମ୍ ପାଇଁ ବାରମ୍ବାର ସମୟ ମାଗି ହାଜର ହେଉନଥିଲେ ଅନୁଭବ ମହାନ୍ତି। ହାଜର ନ ହେବାରୁ କୋର୍ଟ ଏନବିଡବ୍ଲ୍ୟୁ ଜାରି କରିଛନ୍ତି। ଆସନ୍ତା 23 ତାରିଖ ସୁଦ୍ଧା ୱାରେଣ୍ଟ କାର୍ଯ୍ୟକାରୀ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ଘଟିବ? ଅନୁଭବ ମହାନ୍ତିଙ୍କୁ ପୋଲିସ ଗିରଫ କଲେ ଅନୁଭବ ମହାନ୍ତି କେମିତି ମୁକୁଳେଇବେ? ତେବେ ଅନୁଭବ ଏବଂ ବର୍ଷାଙ୍କର ଏମିତି ତିକ୍ତତା ଏବେ ପୁଣି ଥରେ ଲାଗିବାକୁ ଆରମ୍ଭ ହେଲାଣି।